ଆରେ ଏଇଟା ଆମ ସ୍କୁଲଟି କ'ଣ ଜଙ୍ଗଲ ହେଇଗଲାଣି। ହଁ, ଗଭର୍ଣ୍ଣମେଣ୍ଟ ତ ଦେଇଛି କରୋନା ଛୁଟି, ଘାସ ଗୁଛା ଗଲାଣି ଉଠି। ଆଉ ହଁ, ଦେଖିବା ଭିତରୁ ଚାଲ, ଯାହା ହବ। ଆଉ ଦେଖୁନ, ସବୁ ଅଳିଆ ତଳିଆ ହେଇ ପଡ଼ିଛି। ଓହୋ, ଏତେ ଦିନ ପରେ ଗୋଟେ ମାଟ୍ରିକ ରେଜଲ୍ଟ ବାହାରିଲାନି ଯେ ମଣିଷ ମୋର ଗୋଟେ ବଡ଼ ଟେନସନ୍ଟେ ଗଲା। ଏତିକି ଫୋନ ମୋ ଧୂଆଁ କରିଦେଉଛନ୍ତି ମୋତେ, ମଣିଷ ଠିକରେ ଖାଇ ବି ପାରୁନି। ସବୁ ଅଳିଆ ତଳିଆ ହେଇ ପଡ଼ିଛି। ହଟ୍। ଦେବ, ଦେବ, ଏ ଦେବ।
କିଏ ବେ?
ହଁ, ଆରେ ସାହୁ, ସାହୁ।
କୋଉ ସାହୁ? ଦୋକାନୀ ସାହୁ ନା ମାଷ୍ଟର ସାହୁ?
ଆରେ ମାଷ୍ଟର ସାହୁ।
ଯାଉଛି ଯାଉଛି ସାର୍, ଯାଉଛି।
ହଁ, ଆସ ଆସ।
କଣ ହେଲା?
ହଁ, ଆରେ ରୁମ୍ଟା ଟିକେ ଝଡ଼ାଝଡ଼ି କରିପାରୁନୁ?
କଣ ପାଇଁ?
ଆଜି 10th ପିଲାଙ୍କ ରେଜଲ୍ଟ ବାହାରିବ, କେତେ ପିଲା କେତେ କ'ଣ ଖାଇବାକୁ ନେଇକି ଆସିବେ, ତୁ ଟିକେ ଝଡ଼ାଝଡ଼ି କଲେ ହେବନି?
ମୁଁ କଣ ଜାଣିନି? ଆପଣ ମାଗଣା ପାଇଲେ ପିଚୁ ବି ଗିଳି ଦିଅନ୍ତି। ଲକଡାଉନରେ ପଇସା ନାହିଁ, ପତ୍ର ନାହିଁ, ଖାଲି କାମ କର।
ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ, ଧନ ଆଇଲା ଲୋ।
ସାରେ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ନମସ୍କାର।
ଆଚ୍ଛା ମା, ତମକୁ ତ ଚିହ୍ନି ପାରିଲି, ତମକୁ ତ କାହିଁ ଚିହ୍ନି ପାରିଲେନି?
ମତେ କାହିଁ ଜାଣିବ? ଆପଣଙ୍କର ସବୁ ଅନଲାଇନରେ ଖେଳ ନା, ସେଇଥିପାଇଁ ତମ ଲାଇଫଟା କଣ୍ଡମ ହେଇଗଲା।
ସାର୍, ମୋ କଥା ଟିକେ ବୁଝନ୍ତୁ।
କ'ଣ କହିଲେ ସିନା।
ସାର୍, ମୋର ଆଉ ଟିକେ ବଢ଼ିଥାନ୍ତା।
କ'ଣ?
Sir, mark.
କାହିଁ, ମାର୍କ କେତେ ଅଛି କି?
କ'ଣ କହିଲୁ? ହେ ହେ, କ'ଣ କହିଲୁ? କ'ଣ କହିଲୁ?
ନାଇଁ ସାର୍, ମାନେ ମାର୍କ କେତେ ଅଛି ସେଇଟା କହୁଥିଲି।
ଆଚ୍ଛା ଝିଅ, କେତେ ମାର୍କ ଅଛି?
62%।
ହେ ହେ ହେ, ହସିଲୁ କାହିଁକି? ହେ, ଚୁପ୍ ଚୁପ୍।
ସାର୍, ମୁଁ କାହିଁକି ହସିଲି କି, ତାର ଯୋଉ 62% ଅଛି, ମୋର ଭଳିଆ ଯୋଡ଼ାଇ ପିଲା ପାସ୍ ହେଇଯିବେ।
ଆଚ୍ଛା କହିଲୁ, ତୋର କେତେ ପରସେଣ୍ଟ ଅଛି?
ମୋର ସାର୍ 50% minus 20% is equal to।
ଆରେ ସେଇ କଥା କହୁନୁ, 30% ତୁ ବୁଲେଇ ବଙ୍କେଇ କହିବା କ'ଣ ଦରକାର? ଯେମିତି ପାଠ ପଢୁଥିଲୁ ସେମିତି ଫଳ ପାଇଲୁ।
ଯଦି ଆପଣଙ୍କୁ ଲାଗୁଛି ମୁଁ ପାଠ ପାଠ ପଢ଼ିନି, ତାହେଲେ ମୋତେ ଫେଲ୍ କଲେନି, ପାସ୍ କାହିଁ କରୁଥିଲେ? ମୋତେ ସିଧା ଫେଲ୍ କରିଦେଇଥାନ୍ତେ। ମୁଁ ତ ଫେଲ୍ ହେବାକୁ ଚାହୁଁଛି।
ଆରେ ଆମେ ତ ଅନଲାଇନରେ ପାଠ ପଢିଲୁ, କାହାର କ'ଣ ହବ ଆମେ ଜାଣିବୁ କେମିତି?
ମୁଁ ଆଉ ଜାଣିନି ବୋଧେ ଆପଣ ଅନଲାଇନରେ କାହାକୁ ପାଠ ପଢ଼ାନ୍ତି ଆଉ।
ଏଇ ଏଇ, ଚୁପ୍ ଚୁପ୍ ଚୁପ୍, ଏ କଥା କାହାକୁ କହିବୁନି। ଆଚ୍ଛା କହିଲୁ କହିଲୁ, କ'ଣ ହେଇଛି ତୋର ଅସୁବିଧା?
କାହାକୁ କ'ଣ ହେଇଛି? ମୋତେ ପରୀକ୍ଷାରେ ପାସ୍ କାହିଁକି କଲ?
ତୁ ତ ପାସ୍ କରୁଛୁ, ଭଲ କଥା, ତୋର ଖରାପ କ'ଣ?
ଭଲ କଥା? କ'ଣ ଭଲ କଥା? ହଁ, ଏଥରକୁ ମିଶେଇକି ମୋର ଚାରିଥର ଦେବା ପରୀକ୍ଷା ହେଲାଣି, ସବୁଥରକ ମୁଁ ପରୀକ୍ଷା ଦେଇକି ଫେଲ୍ ହୁଏ। ଏଥରକ ପରୀକ୍ଷା ନ ଦେଇକି ମୋତେ ପାସ୍ କରିଦେଲ, କ'ଣ ତମ ମନକୁ?
ସାର୍, ମୁଁ କିନ୍ତୁ ଏକ୍ଜାମ୍ ଦେଇଥିଲେ ଆହୁରି ପରସେଣ୍ଟେଜ ଆଣିଥାନ୍ତି।
ହଁ ହଁ, ଦିନେ ଯାଉ ତୋର ଟିକଟକ ଭିଡ଼ିଓରେ ମାତିଲୁ, ଆଉ ପରସେଣ୍ଟେଜ ଆଣିବୁ କୋଉଠୁ?
ମୁଁ କିନ୍ତୁ ଛାଡ଼ିବା ଜନ୍ତୁ ନୁହଁ, ଭଲରେ କହୁଛି, ମୋତେ ଫେଲ୍ କରାନ୍ତୁ। ହଁ,
ଡର ବାପା, ଆଉ ରାଗେନା, ସେତିକି ସେତିକି, କୁଲ କୁଲ।
ରାଗିନି, ରାଗିନି।
ମତେ ଗୋଟେ କଥା କହ, ତୁ ତ ପାସ୍ ହେଇଛୁ, ଖୁସି ହବା କଥା, ଏଟା ତୋର ରାଗୁଛୁ କାହିଁକି?
ଖୁସି? ଆଉ ଏ ଖୁସି କିଏ ଖୁସି? ସେ ଖୁସି କ'ଣ ଏ ଖୁସିରେ ଅଛି?
କ'ଣ ସେ ଖୁସି, କ'ଣ ଏ ଖୁସି, କ'ଣ କୋଉ ଖୁସି?
ସାର୍, ଆପଣ ଜାଣିନାହାନ୍ତି ଆଉ। ମୋ ବାପା କହିଥିଲେ, ଯଦି ଏଥରକ ପରୀକ୍ଷାରେ ଫେଲ୍ ହବୁ, ତତେ ଗୋଟେ ଝିଅ ସାଙ୍ଗରେ ବାହା କରେଇଦେବି। ଆପଣ ସେତକ ବି କରେଇଦେଲେନି ନା।
ହେ ପ୍ରଭୁ, ଏ ବର୍ଷ ଏକ୍ଜାମ୍ ନୁହେଁ କି ଭାରି ଟେନସନ୍।
ସାର୍, ମୁଁ କିନ୍ତୁ ରିଚେକିଂ କରିବି।
ଜମାରୁ ରିଚେକିଂ କର ନହେଲେ ଝିଅ।
କାହିଁକି? ମୁଁ କରିବି।
କାହିଁକି? ତୋର ଯୋଉ 62%ଟା ନାହିଁ, ସେଇଟା 26% ହେଇଯିବ।
ଆଉ
ଆଉ ତାପରେ ଇଏ ଯୋଉ ପାଠ ପଢ଼ିକି ସାର୍ ପରୀକ୍ଷାରେ ଲେଖିଥିବ, ଆଉ କିଏ ଗୋଟେ ଆସ୍କା ପଟି ପିକାକୁ ମାର୍କ ଦେଇଦେଇଛି, ଇଏ ପାସ୍ କରିଯାଇଛି, ନହେଲେ ଇଏ ତ ଭାରି ମାର୍କ ରଖିଲା ବାଲା 62%।
ଚୁପ୍ ଚୁପ୍, ବେଶୀ କଥା କହୁଛି, ସବୁ କଥାରେ ମୁଣ୍ଡ ପୁରଉଛି। ହେ ଭଗବାନ, ଏ ବର୍ଷ ଏକ୍ଜାମ୍ ନୁହେଁ କି ଭାରି ଟେନସନ୍।
ସାର୍, ମୋର ଟିକେ କ'ଣ କରି ବଢ଼େଇ ଦିଅନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦେଖିଲୁ ଦେଖିଲୁ, ପିଲାଟାର ମାର୍କ ପଡ଼ିନି ବୋଲି କେତେ ଚିନ୍ତା।
ମୋର ମାର୍କ କ'ଣ ହବ? ମୋର ମାର୍କ ହଁ, ଆଉ ଓଡ଼ିଶା ତ ସମସ୍ତେ ଜାଣିଛନ୍ତି, ପାଠ ପଢ଼ିଲେ ଚାକିରି ନାହିଁ।
ମାର କ'ଣ ହବ ମାନେ?
ହଁ, ଆଉ ମୋର ଏ ଡ୍ୟାସ୍ ମାର୍କ ରଖି ଲାଭ କ'ଣ ଅଛି?
ସାର୍, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖାଇ ତାଙ୍କର ଏତେ ମାର୍କ, ଆଉ ମୋର କିଛି ନାହିଁ।
କାଇଁ ତୁ ହର୍ଲିକ୍ସ ବୋର୍ନଭିଟା ପିଇଲୁନି, ଭଲ ମାର୍କ ରଖିଥାନ୍ତୁ।
ହେ, ତମେ ଏଠି କଳିକଜା କରିକି ଆଇଛ ନା ମତେ ମିଠା ଦେବାକୁ ଆଇଛ?
ସାର୍, ଆଣିଛି ବା।
ଦେଖିଆ ଦେଖିଆ।
ସାର୍, ମୋର ସାର୍।
ଦେଲୁ ଦେଲୁ ଦେଲୁ, ନେଇଯାଅ, ଦେ ଇଆଡ଼େ ଦେ।
ସାର୍, ମୋର କିଛି ଗୋଟେ କରନ୍ତୁ।
ମୁଁ ବି ଗୋଟେ କଥା ବୁଝିପାରୁନି, ଗଭର୍ଣ୍ଣମେଣ୍ଟ ଏମିତି କ'ଣ ପାଇଁ କଲା?
ଗଭର୍ଣ୍ଣମେଣ୍ଟ ଯାହା କଲେ, ମାନେ ଯାହା ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍ ନେଇଛନ୍ତି।
କ'ଣ ଭଲ ଡିସିସନ୍ ନେଇଛି?
ଆଉ ଭଲ ଡିସିସନ୍ ନୁହଁ କି? ପ୍ରାଇଭେଟ ସ୍କୁଲରେ ପିଲା ଅଛନ୍ତି ମାଳ ମାଳ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଦୁର୍ବଳ। ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ବି ଆଣିଛି ଆପଣଙ୍କ ପାଇଁ ମିଠା ପ୍ରବଳ, ନିଅନ୍ତୁ ଖାଆନ୍ତୁ।
ଦେଖିଆ ଦେଖିଆ।
ତୁ କାଇଁ ନେଇଛୁ?
ଆରେ ଇଏ କ'ଣ?
ଗୋଡ଼ିଆ ଆଉ ବଜୁରୀ ବିକୁଛନ୍ତି ବରା ସିଙ୍ଗଡ଼ା, ପଚାରୁଛନ୍ତି ଇଏ କ'ଣ?
ଆରେ ଏଗୁଡ଼ାକ ନେଇକି ଯିବା।
ଆଉ କ'ଣ ଆଣିଛନ୍ତି? ଯେମିତି ଦିଅଙ୍କୁ ସେମିତି ପୂଜା।
ଏ ଭଗବାନ, ତତେ ଆଉ ପାରି ହବନି।
ସାର୍, ମୋ ମାର୍କ ବଢ଼ାଅ ମାନେ ବଢ଼ାଅ। ଏତିକି ମାର୍କରେ ମୋତେ କୋଉ କଲେଜ ନେବ?
କଲେଜ ନା ନଉ, ଆସୁନୁ ମୁଁ ନେଇଯିବି।
ଏ ଭଗବାନ, ମୋ 10 ବର୍ଷ ଟ୍ୟୁସନ କାଳ ଭିତରେ ଏମିତି ପିଲାଙ୍କୁ ଦେଖିନଥିଲି। ଗୋଟେ ପିଲାର ମାର୍କ କମିଯାଇଛି ବୋଲି ମୋ ଉପରେ କଳି କରୁଛି, ଆଉ ଗୋଟେ ପିଲା ଫେଲ୍ ହେଇନି ବୋଲି ମୋ ଉପରେ ଚଢୁଛି। ମୁଁ ମାଷ୍ଟର ନା ବ୍ଲାକ୍ ବୋର୍ଡ ଡଷ୍ଟର?
ସାର୍, ମୋ ମାର୍କ ଯଦି ନ ବଢ଼େ ତାହେଲେ ମୁଁ ଛୁରୀରେ ହାତ କାଟିଦେବି।
ସାର୍, ମୁଁ ଯଦି ଫେଲ୍ ନ ହୁଏ, ମୁଁ ତାହେଲେ ଛୁରୀ ଆଣିକି ଆପଣଙ୍କୁ ନ କାଟିକି ନିଜେ କାଟି ହେଇଯିବି, ଜାଣିବେ ସେତିକି ବେଳେ।
ଓ, ମତେ ପୁରା ଡରେଇ ଦେଲୁ। ହଉ, ତମେ ଦି ଜଣ କଥା ବୁଝିବା ରୁହ। ଆଚ୍ଛା, ତୋର କଥା କହିଲୁ, ତୁ ଯଦି ଫେଲ୍ ହବୁ ତୋ ବାପା ତୋତେ ବାହାଘର କରିଦେବେ।
କରିଦେ ମାନେ ପୁରା ଫାଇନାଲ ଫାଇନାଲ।
ତୋର ଭାରି ବାହା ହେବାକୁ ଭାରି ମନ।
ନାଇଁ, ଆପଣ ଭଳିଆ କ'ଣ ବାବା ଯାଇକି ବୁଲିବି?
No, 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 no.
ତାହେଲେ ତୋ ବାପା ତାକୁ ବାହାଘର କରେଇଦେବେ, ତୋର ପ୍ରୋବ୍ଲେମ୍ କ'ଣ?
ସାର୍, ମୋ ବାପା ବି କହିଛନ୍ତି ଯଦି ମୋର ଏଥରକ ଭଲ ମାର୍କ ନ ରହେ ତାହେଲେ ଆରି ଭଳିଆ ଗୋଟେ ଗଧ ପିଲା ସାଙ୍ଗେ ମୋ ବାହାଘର କରେଇଦେବେ।
ସାର୍, ମୋ ପ୍ରୋବ୍ଲେମ୍ ସଲ୍ଭ।
କ'ଣ ସର୍?
ମାନେ ତା ବାପାଙ୍କର ଗୋଟେ ଗଧ କ୍ୟାଣ୍ଡିଡେଟ୍ ଦରକାର। ମୁଁ ତ ଗୋଟେ ଗଧ, ଆଉ ଏଭଳିଆ ଗଧ କ୍ୟାଣ୍ଡିଡେଟ୍ ତା ବାପାଙ୍କୁ କୋଉଠି ମିଳିବ?
ଏଇଟା କ'ଣ ମ୍ୟାରେଜ ଅଫିସ ଭାବିଛ? ହଁ।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ।
କ'ଣ ଶୁଣନ୍ତୁ, କ'ଣ ଶୁଣନ୍ତୁ?
ସାର୍, ସିଏ ରେଡ଼ି, ମୁଁ ବି ରେଡ଼ି। ଆପଣ ଯଦି ଆମ ଦିହିଙ୍କ କଥାଟାକୁ ଟିକେ ଦିଅନ୍ତେ ଭିଡ଼ି, ତାହେଲେ ଆମେ ଦି ଜଣ ଯାଆନ୍ତୁ ମାଡ଼ି, ଆଉ କ'ଣ?
ଏଠିକି ଆସ, ଏଠିକି ଆସ।
ହେଁ?
ତୁରନ୍ତ ଏ ଜାଗା ଯା ଛାଡ଼ି, ନହେଲେ ଦେବି ତଡ଼ି।
No, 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 no.
ହଁ।